କର୍ଣ୍ଣାଟକର ସୁନ୍ଦରୀ ସିନି ସେଠୀ ହେଲେ ଚଳିତ ବର୍ଷର ଫେମିନା ମିସ୍ ଇଣ୍ଡିଆ। 2022ର ଫେମିନା ମିସ୍ ଇଣ୍ଡିଆ ମୁକୁଟ ପିନ୍ଧିଛନ୍ତି ସିନି ସେଠୀ। ଜୁଲାଇ 3ରେ ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଏହି ଫେମିନା ମିସ୍ ଇଣ୍ଡିଆ 2022ର ଗ୍ରାଣ୍ଡ ଫିନାଲେ କାର୍ଯ୍ୟକ୍ରମ ରଖାଯାଇଥିଲା। ଶେଷରେ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କ ମଧ୍ୟରୁ କର୍ଣ୍ଣାଟକ ସୁନ୍ଦରୀ ସିନି ସେଠୀ ପିନ୍ଧିଲେ ମିସ୍ ଇଣ୍ଡିଆ 2022ର ମୁକୁଟ। ତାଙ୍କ ସହ ରାଜସ୍ଥାନର ରୁବଲ ଶେଖାୱତ ମିସ୍ ଇଣ୍ଡିଆ 2022ର ପ୍ରଥମ ରନର୍ସ ଅପ୍ ହୋଇଛନ୍ତି ଏବଂ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ ଉତ୍ତରପ୍ରଦେଶର ସିନାତା ଚୌହାନ। ସବୁଥର ପରି ଏଥର ମଧ୍ୟ 31 ଜଣ ପ୍ରତିଯୋଗୀ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ କର୍ଣ୍ଣାଟକର ଝିଅ ସିନି ଫେମିନା ମିସ୍ ଇଣ୍ଡିଆ 2022ର ମୁକୁଟ ପିନ୍ଧିଛନ୍ତି। 2022ର ଏହି ଗ୍ରାଣ୍ଡ କାର୍ଯ୍ୟକ୍ରମରେ ବଲିଉଡ ସେଲିବ୍ରିଟିମାନଙ୍କର ଜଲବା ବି ଦେଖିବାକୁ ମିଳିଥିଲା। ଗ୍ରାଣ୍ଡ ଫିନାଲେର ଜଜ୍ ଭାବେ ଅଭିନେତ୍ରୀ ମଲାଇକା ଅରୋରା, ନେହା ଧୁପିଆ, ଡିନୋ ମୋରିଆ, ରାହୁଲ ଖାନ୍ନା, ରୋହିତ ଗାନ୍ଧୀ ସାମିଲ ହୋଇଥିଲେ। ଅନ୍ୟପଟେ ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ମିତାଲି ରାଜ ମଧ୍ୟ ଏହି ଫାଇନାଲରେ ଉପସ୍ଥିତ ଥିଲେ। Bureau report, Odisha Bhaskar.